ତଳକୁ ସବୁ ଯାକ ଦେଖ। ହେ ବେଗ ଆଣେ, ପାଣି ବୋତଲ ଆଣେ।
Hello, good morning, welcome back to my YouTube channel. ଆଜି ହେଉଛି ଗୁରୁବାର। ତ 4 ଦିନ 5 ଦିନ ହେଲାଣି ମୁଁ ଭିଡ଼ିଓ ବନେଇନି ଆପଣମାନଙ୍କ ପାଇଁ, କିନ୍ତୁ ଭିଡ଼ିଓ ଅଛି, ମୁଁ ଗୋଟେ ଗୋଟେ ଛାଡ଼ିବି। ଆଜି ସମସ୍ତେ ଯାଉଛନ୍ତି, ଘର ଖାଲି। ଆଉ ଦେଖେଇଦେବି ମୁଁ ଆପଣମାନଙ୍କୁ, ସମସ୍ତେ ଘର ଖାଲି ବାହାରିଛନ୍ତି ଏବେ ସବୁ। ମା, ତୁ କ'ଣ ରେଡ଼ି ହେଇଗଲୁ? ବାହାରିବାକୁ ବାହାରିଛି ଯିବା ପାଇଁ। ଆଉ ଆଜି ଘର ଖାଲି, ମୁଁ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି। ସମସ୍ତେ ଆଜି 5 ଦିନ ପରେ ଯିବେ ହେରି। ଆଉ ମୋର ଗୁଡ଼ାଏ କାମ ବି ଅଛି, ତ ଗଲାବେଳକୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ସେମାନେ ଆଜି ଫୁଲବାଣୀ ଯିବେ, ଫୁଲବାଣୀରୁ ରିଟର୍ଣ୍ଣ କରିବେ ସେପଟେ ତାଙ୍କର କଳାହାଣ୍ଡି ଯିବେ। ତ ଏବେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ତ ଏଇଠି ଦେଖିପାରୁଥିବେ, ସମସ୍ତେ ବାହାରି ପଡ଼ିଲେଣି ଏବେ। ଆଉ ବାବୁ ଏପଟେ ଶୋଇଥିଲା, ମୁଁ ଭିଡ଼ିଓଟା ବନେଇ ଦେଇଥିଲି। ଭଉଣୀ ଆମର ଯିବ ବୋଲି ସେ କ'ଣ ଜୁଏଲେରୀ ପିନ୍ଧିବାର ଥିଲା ତାର, ପିନ୍ଧୁଥିଲା କାଢ଼ିକି। ଆଉ ଏଇଠି ଝିଅ ସାନଟା ଆମର ବସିଛି, ମମି ଠିଆ ହେଇଥିଲେ। ସବୁ ପ୍ୟାକିଂ କରିବା ଚାଲିଛି, ସବୁ ଜିନିଷପତ୍ର କେଉଁଠି କ'ଣ ରହିଗଲେ ଅସୁବିଧା ହେବ ରହିଗଲେ, ଆଉ ସେଥିପାଇଁ ସବୁ ଦେଖିକି ସବୁ ଜିନିଷପତ୍ର ରଖାଥୁଆ କରାହେଉଛି। ତାପରେ ବାହାରିବେ 11ଟା ଭିତରେ ବାହାରିବେ। ବାହାରିଲା ପରେ ଯିବେ। ଆଜି ଘର ଖାଲି ହେଇଯିବ। ଘର ଥିଲେ 2-4 ଦିନ ହେବ ଭଲ ଲାଗୁଥିଲା ଘରଟା, ନହେଲେ ଏକୁଟିଆ ଲାଗୁଥିଲା। ଏଠି ଚୁଇଁକୁ ଆମର ଦେଖ, ହାଇ କରିଛି।
ହାଇ ଗାଇସ୍, ଆଜି ଆମେ ଯାଉଛୁ, ଆସିଲୁ, ମୋ ଭଉଣୀକୁ ମନେ ପକଉଛୁ। କଣ ଗେଲୁ, ହାଇ କରିଦେଲ। ତାକୁ ଭଲରେ ଦେଖାଯାଉନି। ହାଇ କର। ମୁଁ ଆଜି ଯାଉଛି। ମୋ ନୂଆ ଡ୍ରେସ୍ ଟିକେ ଦେଖ କରିବ। ଆଉ କଣ କହିବ? ଆଉ ଦୁଃଖ ଲାଗୁଛି, ଆଉ ରହିବାକୁ ଇଚ୍ଛା ଥିଲା କିନ୍ତୁ ରହିହେଲାନି। ହଉ।
ତ ଗାଇସ୍, ସମସ୍ତେ ବାହାରି ପଡ଼ିଛନ୍ତି ଯିବେ ବୋଲି। 5 ଦିନ ରହିକି ଯାଉଛନ୍ତି ଆଜି ସମସ୍ତେ।
କାନ୍ଦିଲେ ବାବୁ ଜାଣିଦେବ। ନେବି ନେବି ଉପରେ ଏକା ରଖିବି ବୋଲି ନାଇଁ। ମୋର ଭେନିଟା
ଡ୍ରାଇଭର ନ ଧରିକି ଆଜି ରହିବା ଜଣେଇ ହେଉଛି ନା ମୁଁ।
ଦେଖିବା, ହଜାରରେ ତେଲ ପକେଇ ଖାଉଛି, ସେଠି ପକେଇବା ଫୁଲବାଣୀ ହଜାରରେ ତେଲ ପକେଇ ଦେଇଛି। ମୋର ମୋବାଇଲଟା ବି ଭଲ ଲାଗୁନି କିଛି, ଛାଡ଼ିକି ଯିବାକୁ ଭଲ ଲାଗୁନି। ଆସିଲେ ଆସିଲେ ହିଁ ଦୁଃଖ, ଗଲା ବେଳକୁ ଦୁଃଖ, କିଛି ନାହିଁ। କାନ୍ଦିନି, କାନ୍ଦିନି। ଆଉ ଥରେ ଆଇବି ନା 3 ମାସ ପରେ। ନାଇଁ। ଭଲ ଲାଗୁନି ଯିବା ଲାଗି, କ'ଣ କରିବି?
ପ୍ରଥମ ପେଟ ଖାଇଲା ବେଳେ ଖାଇଲେ ତାର ଭିତରେ କେତେ ଖୁସି ଥିଲେ।
ଚାଲ। ଆଗେ ରହିବ। ମୋ ଫାଇଲଟା ତମ ସୁଟକେସ୍ ଧର।
ତ।
ସମସ୍ତେ ବାହାରି ପଡ଼ିଲେ ଏବେ ଯିବା ପାଇଁ। ଗାଡ଼ିରେ ଯାଇକି ସବୁ ଜିନିଷପତ୍ର ରଖା ହେଇଗଲା ଏବେ, ଆଉ କ'ଣ ରହିଲା ନ ରହିଲା ଦେଖା ଦେଖି ଚାଲିଛି। ଆଉ ପିଲାମାନେ ଯାଇକି ସମସ୍ତେ ଗାଡ଼ିରେ ବସି ସାରିଲେଣି ଏବେ, ଆଉ ଘରଟା ପୁରା ଖାଲି ଲାଗିବ ଏବେ। ଆଉ ଏଇଟା ସକାଳ ଟାଇମ୍ଟା, ପ୍ରାୟ 11ଟା ପାଖାପାଖି ହେଇଯାଇଥିଲା। ଦେଖିପାରୁଥିବେ ଏଠି ଗାଡ଼ି ବି ଡ୍ରାଇଭର ଆସି ଗାଡ଼ି ଲଗେଇଦେଲାଣି। ଜିନିଷପତ୍ର ଏଠି ଗୋଟେ ଗୋଟେ ନେଇକି ଗାଡ଼ି ପ୍ୟାକିଂ କରାହେଉଛି। ଆଉ ବାବୁ ବି ହଟୁଥିଲା ଯିବା ପାଇଁ ବୋଲି, ତାର ସ୍କୁଲ ଖୋଲିଯିବ, ସିଏ ଆଉ ଥରେ ପୁଣି 3 ମାସ ପରେ ଇଞ୍ଜେକ୍ସନ୍ ଦେବା ପାଇଁ ଆସିବ ସେ। ଏଇଠି ଦେଖିପାରୁଥିବେ ସାନ ଏବେ ଗଲା ଏଠି ଗାଡ଼ିକୁ। ଆଉ ଏପଟେ ବି ବାବୁ ଆମର କାନ୍ଦୁଥିଲା ଯିବି ବୋଲି, ଗାଡ଼ିରେ ବସିଛି ଯାଇକି। ଆଉ ମାନେ ମୋତେ ଛାଡ଼ିକି ଯିବାକୁ ତାର ଭାରି ଇଚ୍ଛା ତା ଆଣ୍ଟି ସାଙ୍ଗରେ। ଆଉ ଏଠି ଡାକିଲେ ହେଲେ ଶୁଣୁନି, ମୁଁ ତାକୁ କେତେ ଡାକୁଛି ତ ଶୁଣୁନି ସେ। ଏଠି ବସିଛି ସେଠି ମେଟୁ ଭଳିଆ। ଆଉ କ'ଣ କରିବା, ସେମାନେ ଥିଲେ ଯେ ଭଲ ଲାଗୁଥିଲା, ଆଜି ଘର ଖାଲି ହେଇଯିବ। ତ ସେମିତି ଯିବା ଆସିବା ଚାଲିବ। ମୁଁ ବି ତାଙ୍କ ଘରକୁ ଯାଏ, ସେ ମୋ ଘରକୁ ଆସେ। ଗଲେ ରହିଗଲେ କିଛି ନାହିଁ, ଗଲାବେଳକୁ ଭାରି ଦୁଃଖ ଲାଗେ। ତ ଏଠି ଚୁଇଁ ଆମର ଦେଖନ୍ତୁ ଟାଟା କରିଛି ଯାଉଛି ବୋଲି, ମୋତେ ଛାଡ଼ିକି ଯାଉଛି ଚୁଇଁ। ଆରି ଯୋଗୁଁ ଏକା ମୋତେ ଭଲ ଲାଗୁଥିଲା ଏଠି ଆସିଥିଲା ଯେ। ଆଉ ସବୁ ଜିନିଷ ମାନେ ଏତେ ଜିନିଷ ହେଇଯାଇଥିଲା ତାର, ମାନେ ଓଭର ହେଇଗଲାଣି, ଗାଡ଼ି ପୁରା ପ୍ୟାକିଂ ହେଇଗଲାଣି। ତ କିଛି ନାହିଁ, ଗାଡ଼ି ଥିଲେ ଆରାମସେ ଯେଉଁଠି ହେଲେ ଯାଇ ହେବ ଆସିହେବ। ପୁଣି ଏବେ ବସ୍କୁ ଯାଇଥାନ୍ତା, ଅଟୋ କରିଥାନ୍ତା, ଏଇଠୁ ପୁଣି ବସ୍କୁ ଯାଇଥାନ୍ତା ବସଷ୍ଟାଣ୍ଡକୁ, ତାପରେ ଗାଡ଼ିରେ ଏତିକି ଜିନିଷ ଭରିଥାନ୍ତା, ଦୁନିଆ ଟେନସନ୍। ତ ମୁଁ ତାକୁ ସେଥିପାଇଁ କହୁଥିଲି କି ତୁ ନେକ୍ସଟ ଟାଇମ୍ ଆସିଲା ବେଳେ କମ୍ କମ୍ ଜିନିଷ ଧରି ପଳେଇ ଆସେ, ଗୋଟେ ଥରରେ ବସ୍ରେ ଯାଇପାରିବୁ। ଏତେ ଗାଡ଼ି ଧରିକି ଆସିଲେ ତେଲ ଖର୍ଚ୍ଚ, ଡ୍ରାଇଭର ପଇସା ଖର୍ଚ୍ଚ, ଖାଇବା ଖର୍ଚ୍ଚ, ସବୁ ଖର୍ଚ୍ଚ। ଟୋଟାଲି ଏବେ ତା'ର 30,000 ପାଖାପାଖି ମାନେ ସରିଯାଇଥିବ। ଆଉ ସପିଂ ଫପିଂ, ମେଡ଼ିକାଲ ଖର୍ଚ୍ଚ, ବୁଲାବୁଲି କରିକି ସବୁ। ଆଉ ଏଇଠି ବାବୁ ଡାକିଲେ ହେଲେ ସେ ଶୁଣୁନି, ମୁଁ ଘରୁ ଥାଇକି ତାକୁ ପାଟି ଛାଡ଼ୁଛି କିନ୍ତୁ ଶୁଣୁନି ସେ। ଏଇଠି ଆମର ଚୁଇଁକୁ ଏଠି ଜୋତା ଲଗା ହେଉଥିଲା, ସେ ଜୋତା ପାଇଁ କାନ୍ଦୁଥିଲା, ଜୋତା ରହିଗଲା ବୋଲି ତାର। ଆଉ କାଳେ ଗାଡ଼ି ଛାଡ଼ିଦେବ ବୋଲି ସେ ବାରମ୍ବାର ଅନଉଥିଲା। ତ ମୁଁ କହୁଥିଲି ଗେଲୁ ମୋତେ ଛାଡ଼ିକି ଯିବୁ ବୋଲେରୁ ମୁଁ ଆସିବି ପରେ ବୋଲି କହୁଥିଲା। ଆଉ ଗଲାବେଳକୁ ସମସ୍ତେ ଖୁସି, ମୁଁ ତ ପ୍ରାୟ ଦୁଃଖ ଏକା, ଘରଟା ଖାଲି ହେଇଯିବ ବୋଲି। 2-4 ଦିନ ପରେ ଭଲ ଲାଗିବ, ପୁଣି ଆଉଥରେ ଯେମିତି ସେମିତି ହେଇଯିବ। ଆଉ ଏଇଠି ଦେଖ ଭଉଣୀକୁ ଆମର, ସେ ଯାଉଛି ସାନ ଇଏ। ଆଉ ମେଡ଼ିକାଲ ଦେଖିବା ଧନ୍ଦାରେ ତ ଆସିଥିଲା। ସିଆଡ଼େ ତା'ର ଝିଅର ସ୍କୁଲ ଖୋଲିବ। ଏଠି ଚପଲ ହଳେ ଥିଲା ଘରେ, ମୁଁ ଭାଇ ପାଇଁ ନେଇଯାଅ ବୋଲି କହୁଥିଲି। ତ ସେମିତି 7 ନମ୍ବର 8 ନମ୍ବର ତ ପିନ୍ଧିବା ପାଇଁ କିଏ ନାହିଁ, ତ ସେଥିପାଇଁ ତାକୁ ହେଇଯିବ ବୋଲି ନେଇଯାଅ ବୋଲି ମୁଁ କହିଲି। ଚପଲଟା ବି ଭରି ଦେଉଥିଲା ଏଠି। ଆଉ ସକାଳୁ ପ୍ରାୟ 11ଟା ଅଧେ ହେଇଯାଇଥିଲାଣି। ରୋଷେଇବାସ କାଲି ତ ବିରିୟାନୀ କରାହେଇଥିଲା ଘରେ, ବିରିୟାନୀ ଅଣ୍ଡା ଆମଲେଟ୍ ସେମାନେ ପିଲାମାନେ ଖାଇଲେ, ଆଇଁଷ ତ ଆମେ କେହି ଖାଇବୁନି, ସେମାନେ ଖାଇଲେ। ଆଜି ସକାଳୁ ଉପମା ଟିକେ ଖାଲି କରିଦେଲି, ଖାଇକି ସେମାନେ ବାହାରିଲେ। ବିରିୟାନୀର ଭିଡ଼ିଓ ଆଉ ମୁଁ ଆପଣମାନଙ୍କୁ ଆଉ କରିପାରିଲିନି, ଆଉ ଏତେ ଗହଳିରେ କାମ ବ୍ୟସ୍ତରେ ଆଉ କରିପାରିଲିନି, ସେଥିପାଇଁ ସରି, ଆଉ ଦେଖେଇ ପାରିଲିନି। ମାନେ ଭେଜ୍ ବିରିୟାନୀ ହେଇଥିଲା। ଆଉ ଭଉଣୀ ତ ଆମର ଆଇଁଷ ଖାଇବନି ସିଏ ଏବେ, ଆଉ କାର୍ତ୍ତିକ ମାସ ଯେହେତୁ ମୁଁ ବି ଖାଉନି ଆଇଁଷ, ତ ସେଥିପାଇଁ ପିଲାମାନେ ଖାଇବା ପାଇଁ ହିଁ କରାହେଇଥିଲା। ଅମଲେଟ୍ ଫମଲେଟ୍ ସବୁ ସେମାନେ ଖାଇଲେ। ଆଉ ଏଇଠି ଦେଖନ୍ତୁ ସମସ୍ତେ ଯାଇ ଗାଡ଼ିରେ ବସି ପଡ଼ିଲେ। ବାବୁର ଆମର ଯେଉଁ କାନ୍ଦ, ଆଉ ସେଠି ଆସିବିନି ବୋଲି। ତ 2-4 ଦିନ ପରେ ପୁଣି ଆଉ ଥରେ ସ୍କୁଲ ଖୋଲିଯିବ ତା'ର, ତ ସ୍କୁଲ ଯିବ। ଛୁଟି ହେଇଥିଲେ ମୁଁ ତାକୁ ଛାଡ଼ି ଦେଇଥାନ୍ତି, କିନ୍ତୁ ଡର ବି ଲାଗୁଛି କୁଆଡ଼େ ଛାଡ଼ିବାକୁ ତାକୁ। ଆଉ ଥାଉ ମୋ ପାଖରେ ସେମିତି, ବଡ଼ ହେଇଥାଉ ସେମିତି। ଆଉ ଏଇଠି ଜିନିଷ ଗୁଡ଼ାକ କେଉଁଥିରେ କ'ଣ ରଖିବ, ଡ୍ରାଇଭର ପୁରା କନଫ୍ୟୁଜ୍ ପୁରା। ଏତେ ଜିନିଷ ହେଇଗଲାଣି, ଇଆଡ଼ୁ ସପିଂ କରିକି ସେ ଯାଇଛି ଜିନିଷପତ୍ର, ମାନେ ପୁରା ମାର୍କେଟଟାକୁ ଉଠେଇକି ଆଣିଛି। ଆଉ ଯେତେ ହେଲେ ବି ତାକୁ ନିଅଣ୍ଟ। ଗାଁ ଏଠୁ ଗାଁକୁ ଯିବେ, ଗାଁରୁ ସିଧା ମାନେ କଳାହାଣ୍ଡି ଯିବେ, ଭବାନୀପାଟଣା। ତ ଗାଁରେ ଟିକେ ଯାଇକି ରହିକି ତା'ର କ'ଣ କାମ ଅଛି, ଓକିଲ ସହିତ କଥା ହେବ ତା'ର ଜାଗା ବାଡ଼ି ବିଷୟରେ, ତାପରେ କଥା ହେଇକି ପଳେଇଯିବ। ଗାଁରେ ତ ରହିପାରିବନି, ଗାଁରେ ବର୍ଷା ପବନ, ଆଗକୁ ବି ବାତ୍ୟା ଆସୁଛି, ବାତ୍ୟା ଆସୁଛି ବୋଲି କହୁଛନ୍ତି। ଦେଖନ୍ତୁ, ତାର ମାନେ ତାର ସିମ୍ବଲଟା ବି ଦେଲାଣି, ମେଘୁଆ ମେଘୁଆ ହେଇକି ରଖି ରହିଛି। ଆଉ ଏଠି ଜିନିଷ ପ୍ୟାକ୍ କରାହେଉଥିଲା। ଆଉ ମମି ବି ସେପଟେ ଯାଇଛନ୍ତି, ଜିନିଷ କ'ଣ ରହିଗଲା ସେଇଟା ଦେଖା ଦେଖି ଚାଲିଛି। ମସିଣାଟା ବି ଧରା ହେଉଛି ଏଠି, କାଳେ କ'ଣ ଦରକାର ପଡ଼ିବ କେତେବେଳେ ବୋଲିକି। ଆଉ ବାବୁ ଏଠି ଗାଡ଼ିରୁ ଜମା ଓହ୍ଲଉନି, କାଳେ ମୁଁ ତାକୁ ରଖିଦେବି ବୋଲି ସେ ଜମା ଓହ୍ଲଉନି। ତ ମୁଁ ତାକୁ ଡାକୁଛି, ଆସେ ଆମେ ପରେ ଯିବା ବୋଲି, ସେ ଶୁଣୁନି ଜମା, ଯିବି ବୋଲି ହଟୁଛି ଖାଲି। ଦେଖିପାରୁଥିବେ ଏଠି ମୁଁ ଯିବି ମାମା ବୋଲି କାନ୍ଦୁଛି, ଆଉ ବୁଝେଇଲେ ବି ସେ ବୁଝୁନି ଜମା। ଦେଖନ୍ତୁ ତାର ହରକତ ଗୁଡ଼ାକ ଦେଖନ୍ତୁ। ଆଉ ସରିଲା, 4 ଦିନ 5 ଦିନ ପାଇଁ ଆସିଥିଲା, ଆଉ 2 ଦିନ ମୁଁ ତାକୁ ରହ ବୋଲି କହିଲାରୁ, କାହିଁକିନା ଗାଡ଼ି ଧରିକି ଆସିଥିବ ଯଦି ବେଲେ ଡ୍ରାଇଭର ରହିବା ଖାଇବା ଆଡ଼ଜଷ୍ଟ ତ ହେଇଯିବ, କିନ୍ତୁ ଜଣେ କମ୍ଫର୍ଟେବଲ୍ ହେଇପାରିବନି ଘରେ। ତ ସବୁ କୁଆଡ଼େ ବୁଲାବୁଲି କରିବାର ଥିଲେ ସେତିକି ଭିତରେ ଟାଇମ୍ ୱେଷ୍ଟ ହେଇଯାଇଥାନ୍ତା। ଆଉ ତ ସେଥିପାଇଁ କି ବୁଲାବୁଲି ଯାଇଥାନ୍ତେ, ଟାଇମ୍ ହେଲାନି, ତାର ସ୍କୁଲ ଖୋଲିଯିବ ବୋଲି କହିଲା। ତ ଆଉ ଥରେ କେତେବେଳେ କାମ ନଥାଏ ଯଦି ଆସିବ ବୁଲାବୁଲି, ମେଡ଼ିକାଲ ଧନ୍ଦା ଯାକରେ ତ ବୁଲିବା ପାଇଁ ହେବନି ଟାଇମ୍, ତ ସେଥିପାଇଁ କି ସେ ପଳେଇଯିବ। ଆଉ ଥରେ ଆସି ନେକ୍ସଟ ଟାଇମ୍ ଆସିଲା ବେଳେ ବୁଲାବୁଲି କରିହେବ। ଆଉ ବୁଲିଲେ ବି ବହୁତ ଖର୍ଚ୍ଚ ବି, ଖାଇବା ପିଇବା ବୁଲିବା ସବୁ ଖର୍ଚ୍ଚ। ଆଉ କୁଆଡ଼େ ନ ଯିବାର ଜାଗାକୁ ଯଦି ଯିବ ଭଲ ଲାଗିବ, ଯାଇଥିବା ଜାଗାକୁ ତ ଗଲେ ଆଉ ଭଲ ଲାଗିବନି। ସେଥିପାଇଁ ସେ ଗୋପାଳପୁର ଯିବା ଚାଲେ ପଳେଇ ଆସେ ଗୋପାଳପୁର। ଆପଣ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଗୋପାଳପୁର ଯାଇକି ଏକା ଆସିଲୁ। ଆଉ ଭଞ୍ଜନଗର ଯିବା ୱାଟର ପାର୍କ କହୁଥିଲା, କିନ୍ତୁ ଟାଇମ୍ ହେଲାନି। ଆମେ ରକ୍ ଗାର୍ଡ଼େନ୍ ବି ଯିବୁ କହୁଥିଲୁ, କିନ୍ତୁ ଟାଇମ୍ ହେଲାନି ପିଲାମାନଙ୍କୁ ଧରିକି। ତ ମୁଁ ଭଏସ୍ ଓଭର୍ ଦେଲା ବେଳେ କେମିତି କ'ଣ ବେକ୍ ହେଇଗଲା, ତ ପୁଣି ଆଉ ଥରେ ଏଇଟା ଭଏସ୍ ଓଭର୍ ଦେବାକୁ ପଡ଼ିଲା। ପୁଣି ଏଠି ଦେଖିପାରୁଥିବେ ସବୁ ଜିନିଷପତ୍ର ଏତେ ଓଭର୍ ହେଇଗଲା, ଫାଷ୍ଟ ଆଗପଟେ ରଖିବା ପାଇଁ ପଡ଼ିଲା ସବୁ ଜିନିଷ। ଆଉ ମାନେ ସୁଟକେସ୍ ହିଁ ସେ 3ଟା ଆଣିଥିଲା। ମୁଁ ତାକୁ କହିଲି, ମନା କରିଥିଲି, ଝିଅର ଅଳ୍ପ ଅଳ୍ପ ଡ୍ରେସ୍ ଧରିକି ତୋର ଡ୍ରେସ୍ 2ଟା ଧରିକି ଆସେ ବୋଲି, ସିଏ ସେମାନେ 8ଟା ଯେ ଉଠେଇକି ଧରିକି ଆସିଥିଲା। ହଁ, କିଛି ଦିନ ମାସେ ଯଦି 2 ମାସ ରହିଥାନ୍ତା, ଜିନିଷ ଆଣିଥିଲେ ରହିଥିଲେ କିଛି ନାହିଁ। ଆଉ ଏତେ ସାରା ଆଣିକି ପୁଣି ଟେକିକି ନେଇକି ଯିବାଟା ବହୁତ ପ୍ରୋବ୍ଲେମ୍। ତ ଗାଡ଼ି ଅଛି ବୋଲିକି ନା ହେଇଯାଉଛି, କିନ୍ତୁ ବସ୍ରେ ଆସିଥିଲେ ଏତେ ସାରା ଜିନିଷ ଧରିକି ଆସି ହେବନି। ତ ଫାଇନାଲି ସେ ବାହାରି ପଡ଼ିଲାଣି ଏବେ। ଆଉ ମୋତେ ତ କାହିଁ ଭଲ ଲାଗୁନଥିଲା, ଘରଟା ଖାଲି ଖାଲି ଲାଗୁଥିଲା ସେମାନେ ଗଲା ପରେ ବି। ଆଉ ରୋଷେଇବାସ କିଛି ନାହିଁ, ଯେଉଁ ଭେଜ୍ ବିରିୟାନୀ ବନା ହେଇଥିଲା ସେଇଟା ଫ୍ରିଜ୍ରେ ଥିଲା, ଗରମ କରିଦେଇ ପୁଅକୁ ଦେଇଦେବି। ତା ପାଇଁ ସାଧା ଭାତ ଟିକେ ଆଉ ଡାଲି ଟିକେ କରିଦେବି, ଆଉ କ'ଣ ଟିକେ ସେ ଖାଇଦେବ, ମୁଁ ବିରିୟାନୀ ଟିକେ ଖାଇଦେବି। ଆଉ ମମି ବି ଏଇଠି ବାହାରି ପଡ଼ିଲେ, ଦେଖିପାରୁଥିବେ। ପାଣି ବୋଟଲ ନେବାର ଥିଲା, ପାଣି ମନେ ପଡ଼ୁନଥିଲା, ପୁଣି ପାଣି ଆଣିବାକୁ ଯାଇଥିଲେ। ତ ଏଠି ସବୁ ବସି ପଡ଼ିବେ। ବାବୁ ବି ଏଠି ମାନେ ହଟୁନି ଜମା, ତାକୁ ଡାକିଲେ ହେଲେ ସାନ ଆମର ଯାଇକି ଗାଡ଼ି ଆଗ ପଟେ ସେ ବସି ପଡ଼ିଲାଣି, ଟାଟା କରୁଛି ସେ। ତ ଦେଖିଲେ ଆପଣମାନେ, ଭଉଣୀ, ମମି, ଭାଇ ଆସିନଥିଲା, ଆସିବେ ବୋଲି ସେ କହୁଥିଲା, କାହିଁ ଆସିଲାନି। ଆଉ ସିଏ ଗାଁରେ ରହିଯାଇଛି। ଗାଁରେ ଏପଟୁ ଏମାନେ ଗାଁକୁ ହେଇକି ଯିବେ, ଗାଁରୁ ପୁଣି ସେପଟେ ଯିବେ। ଆଉ ବର୍ଷା ବି ଟିକେ ଟିକେ ପକେଇଲାଣି ଏଠି। ମୁଁ କହିଲି ଜଲ୍ଦି ବାହାର, ନହେଲେ ବର୍ଷା ପକେଇଦେବ। ବାଟରେ ଯାଉ ଯାଉ ବର୍ଷା ହେଲା। ଗାଁରେ ତ ଆମର ସେପଟେ ଫୁଲବାଣୀ ଏରିଆ ବହୁତ ମାନେ ବର୍ଷା, ଗଛ ଜଙ୍ଗଲ ଯେହେତୁ ପାଖାପାଖି, ତ ବେଶୀ ବର୍ଷା ହେଉଥିବ। ତ ଏଇଠି ମମି କଟନ୍ ଲୁଗା ହିଁ ପିନ୍ଧିକି ବାହାରିଲେ। ତାଙ୍କେ କୁଆଡ଼େ ମାନେ ଯିବା ଆସିବା ଟ୍ରାଭେଲିଂ କଲେ କଟନ୍ ଲୁଗା ହିଁ ଭଲ ସବୁଠୁ। ଆଉ ଏ ଚୁମକି ଫୁମକି ଲୁଗା ହେଲେ ବେଶୀ ବିଜାର, ଗରମ ଲାଗିବ ଆହୁରି। ଆଉ ଏଇଟା ମେଡ଼ିସିନ ଖାଉଛନ୍ତି, କାଳେ ବାଟରେ ଗଲାବେଳେ ବାନ୍ତି ହେବ ବୋଲି ଅଂଶୁ। ତ କଳିଙ୍ଗା ଘାଟି ଡେଇଁଲେ ବାନ୍ତି ହେଉଛି ବୋଲି ମେଡ଼ିସିନ ଗୋଟେ ଗୋଟେ ସମସ୍ତେ ଖାଇଲେ, ତାପରେ ବାହାରିଲେ ଏଠୁ। ନାଇଁ ତ ପେଟ ଗ୍ୟାସ୍ ହେଇଯିବ, କାହିଁକିନା ଉପମା ଫୁମା ସବୁ ଖାଇଛନ୍ତି, ପେଟ ଗ୍ୟାସ୍ ହେଇଯିବ, ବାନ୍ତି ହେବ। ତ ଏଇଥିପାଇଁ ମେଡ଼ିସିନ ସବୁ ଖାଇକି ବାହାରିଲେ, ଯାଉଛୁ ବୋଲି ଏଇଠି କହୁଛନ୍ତି। ଆଉ ମୁଁ କହିଲି ହଉ ଯାଅ। ଆଉ ତ ଆଉଥରେ ପୁଣି ନେକ୍ସଟ ଟାଇମ୍ ଆସିବେ। ଛାଡ଼ି ତ ମାନେ ଛାଡ଼ିବାକୁ ତ ଇଚ୍ଛା ନାହିଁ, ସମସ୍ତେ ଏକାଠି ରହିଲେ ଭଲ ଲାଗନ୍ତା, କିନ୍ତୁ ଆଉ କ'ଣ କରିବା, ସେପଟେ ବି ତା'ର ଘର ଦ୍ୱାର ଦେଖିବା ପାଇଁ ପଡ଼ିବ, ଛୁଆର ସ୍କୁଲ ଆଉ ଘର ଦ୍ୱାର ଛାଡ଼ିକି ତ ସବୁବେଳେ ରହିହେବନି। ଆଉ ସେ ଯିବିନି ବୋଲି କହୁଛି ଏଇଠୁ। ବାବୁ କଥା ମୁଁ କହୁଛି ଆପଣମାନଙ୍କୁ, ସେ ସେପଟେ ଏପଟରୁ ସେପଟେ ପଳେଇଲାଣି।
ଆଉ ତାକୁ ଡାକିଲେ ହେଲେ ମୁଁ ସେତେବେଳୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି, ସେ ଜମା ଉଠୁନି ସେଠୁ। ତାପରେ କେମିତି କ'ଣ କରିକି ପୁଣି ଆସିଲା, ବୁଝାବୁଝି କଲା ପରେ ପରେ ଆସିବ ବୋଲି।
ଚାର୍ଜର ଦେ, ଚାର୍ଜର।
ଚାର୍ଜର କୋଉଠି ଥିଲା?
ନାଇଁ, ମୁଁ ଚାର୍ଜର କରିନି ତୋର।
ଚାର୍ଜର ଏଇଠି ରଖିଥିଲୁ ପୁରା। ଚାର୍ଜର
ତୋର ସେଠି ରୁମରେ।
ରୁମ୍ରେ ମୋର ଲାଗିଥିଲା ବୋର୍ଡ଼ରେ।
ମମି, ଏଇଟା ଗେଞ୍ଜି ନଥିଲି, ଏଇଟା କୋଉଠି ରଖିଲି ଆସି।
ଦେଖ ତ କନ୍ଥା ପଟେ।
ଛାଡ଼ି ଦେଇକି ଯାଇଥିଲୁ।
ହଇରାଣ ହେଇଗଲି।
କିଛି ଗୋଟେ ଆମକୁ ଛାଡ଼ି ଦେଇଥାଉ।
ହୁଁ।
ଏଠିକି ଗାଡ଼ିରେ
ଆଇଲା ବାବୁ, ଆଇଲା ବାହାରିକି।
ମାମାକୁ ଛାଡ଼ିକି ଯାଉଛ?
ଝିଆ।
ନମ କର, ସେ ନମ କଲାଣି।
ଆଉ ଥରେ ଆସିବା, ଆଉ ଥରେ ଆସିବ। ଉଠେ ଉଠେ।
ତମେ ନମ କଲ ମାମାକୁ।
ଆସ।
ଜଲ୍ଦି ରାନ୍ଧ।
ହୁଁ।
କଣ କଣ ରୋଷେଇ କରିଥିବ ହେଲା? ପନିର ଫନିର ତରକାରୀ ବନେଇଥିବ। ଲିପୁ କହୁଛି ଛତୁ ମସରୁମ କରିଥିବ ଟିକେ।
ଲିପୁ।
ମସରୁମ କରିଥିବ। ଚାଲ ଭାଇ, ଆସ।
ଲେଟ୍ ହେଲାଣି।
ଆ ଉଠିକା ଆମେ ଯିବା, ସଞ୍ଜ ବେଳକୁ ତ ଆସିବେ ଆଉ।
ଧ୍ୟାନ ଦେବୁ।
ହୁଁ। କଣ? ହଁ।
ଗାଡ଼ି ମଳି ହେଲା ଲୋ ଝିଅ, ଆମର ଗାଡ଼ି।
ଜଲ୍ଦି ଆସିବ ଆଁ? ଆସିବ ହେଲା।
ଆଉ ଥରେ ଆସିବେ।
ହୁଁ।
ତମେ ରେଡ଼ି ହେଇଯାଇଥିବ।
ହୁଁ। ଗାଡ଼ି ଏଠି ବାଲିଗଦା ରହିଗଲା, ଏଇ ଖୋଲି ଯା, ଉଡ଼େଇଲା ସବୁ। ଗାଡ଼ି ସେଇଠିକୁ ଯିବା ଯେ ଜୁମ୍ କରିବା।
ମଣ୍ଡପକୁ ଆଇଲେ।
ହୁଁ।
ଚିକେନ ମିଳିଲା ଗାଡ଼ି।